ମୋ ସ୍ୱାମୀ ମୋତେ ତାଙ୍କ ମାଲିକଙ୍କ ସେବା କରିବା ପାଇଁ ତାଙ୍କ ଘରେ ଛାଡ଼ିଦେଲେ, କିନ୍ତୁ ମୋ ସ୍ୱାମୀଙ୍କ ମାଲିକ ମୋତେ ତାଙ୍କ କମ୍ପାନୀରେ ଚାକିରି ଦେବାକୁ ନିଷ୍ପତ୍ତି ନେଇଥିଲେ। ତାଲିମ ସମୟରେ ସେ ମୋତେ ଅନେକ ଥର ଛୁଇଁବାକୁ ଚେଷ୍ଟା କରୁଥିଲେ। ଦିନେ ସେ ମୋତେ ତଳେ ପଡ଼ିଥିବା ଫାଇଲ ଉଠାଇବାକୁ କହିଲେ ଏବଂ ତା'ପରେ ସେ ମୋତେ ପଛରୁ ଜୋରରେ ଭିଡ଼ି ଧରି ମୋ ସହ ସେସବୁ କରିବାକୁ ଲାଗିଲେ। ଗତକାଲି ରାତିରେ ମୋ ସ୍ୱାମୀ ମୋତେ ତାଙ୍କ ମାଲିକଙ୍କୁ ଘରକୁ ଆଣି ଛାଡ଼ିଦେଲେ ଏବଂ କିଛି କାମ ପାଇଁ ବାହାରକୁ ଚାଲିଗଲେ। ମୋତେ ତାଙ୍କ ସହିତ ଏକୁଟିଆ ଛାଡ଼ି ଦେଇଥିଲେ। ମୁଁ ଭାବିଲି ମୋ ସ୍ୱାମୀଙ୍କ ମାଲିକ ବିବାହିତ ଏବଂ ବୃଦ୍ଧ। କିନ୍ତୁ ସେତେବେଳେ ମୁଁ ତାଙ୍କର ପ୍ରକୃତ ଶକ୍ତି ଅନୁଭବ କଲି ଯେତେବେଳେ ସେ ମୋତେ। 2 ଦିନ ପୂର୍ବରୁ ମୁଁ ଗାଁରୁ ସହରକୁ ଆସିଥିଲି। ଗତ 4 ମାସ ପରେ ମୁଁ ମୋ ସ୍ୱାମୀଙ୍କୁ ଭେଟିବାକୁ ଯାଉଥିଲି। ବିକାଶ ସହରରେ କାମ କରୁଥିଲେ। ଗତ 4 ମାସ ମଧ୍ୟରେ ସେ ମୋତେ କେବେ ସହରକୁ ଡାକିନଥିଲେ। ଆଜି ମୁଁ ମୋର ଲଗେଜ୍ ନେଇ ବିକାଶଙ୍କ କୋଠରୀକୁ ଆସିଥିଲି। ମୋତେ ଦେଖି ସେ ଖୁସି ନଥିଲେ, କିନ୍ତୁ ମୋ ଉପରେ ରାଗିଗଲେ। ବିକାଶ କହିଲେ, ତୁମେ ଏଠାକୁ କାହିଁକି ଆସିଲ? କିଛି ଦିନ ପରେ ମୁଁ ତୁମକୁ ଭେଟିବାକୁ ଯାଇଥାନ୍ତି। କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ଭେଟିବାକୁ ଅସ୍ଥିର ଥିଲି। ଏହା ବିକାଶ ବୁଝିପାରିଲେ ନାହିଁ। ସେ ତାଙ୍କ କୋଠରୀକୁ ବହୁତ ଅପରିଷ୍କାର କରି ରଖିଥିଲେ, ଯାହା ମୁଁ 2 ଘଣ୍ଟା ମଧ୍ୟରେ ସଫା କରିଦେଲି। ପରଦିନ ବିକାଶ ତାଙ୍କ ମାଲିକଙ୍କୁ ଆମ ଘରକୁ ଆଣିଥିଲେ। ତାଙ୍କ ମାଲିକଙ୍କୁ 50 ବର୍ଷ ବୟସ ହୋଇଥିଲା। ମୁଁ ଦେଖିଲି ତାଙ୍କ ଗୋଡ଼ରେ ଏକ ପଟି ବନ୍ଧା ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ସହିତ ଏକୁଟିଆ ସମୟ ବିତାଇ ନଥିଲି। ଏବଂ ତା'ପରେ ତାଙ୍କ ମାଲିକ ଆମ ଘରକୁ ଆସିଥିଲେ। ବିକାଶ କହିଲେ ଯେ ତାଙ୍କ ମାଲିକଙ୍କ ପରିବାର ଲୋକ ବାହାରକୁ ଯାଇଛନ୍ତି, ତେଣୁ ବସ୍ ଆମ ପାଖରେ କିଛି ଦିନ ରହିବେ। ମୁଁ ହଠାତ୍ ସହରକୁ ଆସିଥିଲି, ତେଣୁ ବିକାଶ ମୋ ଉପରେ ରାଗିଥିଲେ। ତାଙ୍କ କ୍ରୋଧକୁ ଦୂର କରିବା ପାଇଁ ସେ ମୋତେ ଏକ ସମାଧାନ କହିଥିଲେ ଯେ ମୁଁ ତାଙ୍କ ମାଲିକଙ୍କ ଯତ୍ନ ନେବା ଉଚିତ। ପ୍ରଥମ ଦିନରେ ତାଙ୍କ ମାଲିକ ମୋ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ବହୁତ ପସନ୍ଦ କରିଥିଲେ। 2 ଦିନ ପର୍ଯ୍ୟନ୍ତ ମୁଁ ତାଙ୍କର ଭଲ ଭାବରେ ଯତ୍ନ ନେଇଥିଲି। ଏବେ ସେ ଆମ ଘରେ ରହିବାର ସମୟ ବଢ଼ିଯାଇଥିଲା। 2 ଦିନ ବଦଳରେ ସେ ବର୍ତ୍ତମାନ ଏକ ସପ୍ତାହ ରହିବାକୁ ଯାଉଥିଲେ। ସେଦିନ ରାତିରେ ମୁଁ ଏକ ପାଣି ବୋତଲ ଦେବା ପାଇଁ ବିକାଶଙ୍କ ବସ୍ଙ୍କ ରୁମକୁ ଯାଇଥିଲି। ଯେତେବେଳେ ମୁଁ ବୋତଲ ରଖିବା ପରେ ରୁମରୁ ବାହାରକୁ ଆସୁଥିଲି, ତାଙ୍କ ଔଷଧ ବାକ୍ସ ଉପରୁ ଖସିପଡ଼ିଲା। ଆଉ କିଛି ଚିନ୍ତା ନକରି ମୁଁ ତାଙ୍କ ଔଷଧ ବାକ୍ସ ଉଠାଇ ତାଙ୍କୁ ଦେବା ଆରମ୍ଭ କଲି। ସେହି ସମୟରେ ଯେତେବେଳେ ମୁଁ ତାଙ୍କ ଔଷଧ ଉଠାଇବାକୁ ନଇଁପଡ଼ିଥିଲି, ମୁଁ ଉପରକୁ ଚାହିଁ ଦେଖିଲି ବସ୍ଙ୍କ ନଜର ମୋ ଉପରେ ଭିନ୍ନ ଥିଲା। ମୁଁ ବାକ୍ସଟିକୁ ଉଠାଇ ରଖିଦେଲି ଏବଂ କୋଠରୀରୁ ବାହାରିବା ଆରମ୍ଭ କଲି। ଠିକ୍ ସେହି ସମୟରେ ବିକାଶ ସେହି କୋଠରୀକୁ ଆସିଲେ। ସେ ମୋତେ ଏବଂ ବସ୍ଙ୍କ ଆଡ଼କୁ ଚାହିଁ ରହିଥିଲେ। ମୁଁ ସେଠାରୁ ବାହାରି ଆମ ରୁମକୁ ଚାଲିଗଲି। ମୁଁ ଭାବିଲି ଯେ ବିକାଶ ହୁଏତ କିଛି ଅଲଗା ଚିନ୍ତା କରୁଥିବେ, କିନ୍ତୁ ତାହା ସେପରି କିଛି ନୁହେଁ। ଯେତେବେଳେ ସେ କୋଠରୀକୁ ଆସିଲେ, ସେ ହସି ହସି ମୋ ସହ କଥା ହେଲେ ଏବଂ ଆମେ ଶୋଇଗଲୁ। ସକାଳେ ବିକାଶ ଅଫିସକୁ ଚାଲିଗଲେ, କିନ୍ତୁ ତାଙ୍କ ମାଲିକ ଆମ ଘରେ ହିଁ ଥିଲେ। ଖାଦ୍ୟ ଏବଂ ପାନୀୟ ପାଇଁ ମାଲିକଙ୍କର ମଧ୍ୟ ଭଲ ଅଭିପ୍ରାୟ ଥିଲା। ପରଦିନ ତାଙ୍କ ଜଳଖିଆ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ୁଥିଲା। ବିକାଶ ମୋତେ ଖର୍ଚ୍ଚ ପାଇଁ 1000 ଟଙ୍କା ଦେଇଥିଲେ, ଯେଉଁଥିରୁ ମାତ୍ର 200 ଟଙ୍କା ମୋ ପାଖରେ ବାକି ରହିଥିଲା। ମୁଁ ଆଜି ସନ୍ଧ୍ୟାରେ ରାତ୍ରି ଭୋଜନ ପାଇଁ ପନିରର ମଧ୍ୟ ବ୍ୟବସ୍ଥା କରିଥିଲି। ମୋର ଅବଶିଷ୍ଟ 200 ଟଙ୍କା ମଧ୍ୟ ପନିର ଆଣିବାରେ ଖର୍ଚ୍ଚ ହୋଇଥିଲା। ରାତିରେ ଶୋଇବା ପୂର୍ବରୁ ମୁଁ ବିକାଶଙ୍କଠାରୁ ଅଧିକ ଟଙ୍କା ମାଗିଥିଲି। ସେତେବେଳେ ସେ ମୋ ଉପରେ ରାଗିଯାଇ କହିଲେ, ମୁଁ କେବଳ ପ୍ରତିଦିନ 1000 ଟଙ୍କା ରୋଜଗାର କରୁଥିବା ଜଣେ କର୍ମଚାରୀ। ତୁମେ ମୋତେ ଏକ ବଡ଼ ସାହେବ ବୋଲି ଭାବୁଛ କି?
4 ଦିନ ଭିତରେ ତୁମେ 1000 ଟଙ୍କା ଖର୍ଚ୍ଚ କରିଦେଲ। ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲି ଯେ ସମସ୍ତ ଟଙ୍କା ତାଙ୍କ ମାଲିକଙ୍କ ଅଭିପ୍ରାୟରେ ଖର୍ଚ୍ଚ ହୋଇଛି। କିନ୍ତୁ ମୁଁ ଯାହା କହିଲି ସେ କିଛି ଶୁଣିଲେ ନାହିଁ ଏବଂ କ୍ରୋଧିତ ଭାବରେ ଶୋଇବାକୁ ଚାଲିଗଲେ। ପରଦିନ ସକାଳେ ଯେତେବେଳେ ବିକାଶ କାର୍ଯ୍ୟାଳୟକୁ ଗଲେ ଏବଂ ମୁଁ ତାଙ୍କ ମାଲିକଙ୍କୁ ଜଳଖିଆ ଦେବାକୁ ଗଲି, ସେ ମୋ ହାତରେ 5000 ଟଙ୍କା ରଖିଥିଲେ। ସେ କହିଲେ, ମୁଁ ତୁମର ଏବଂ ତୁମ ସ୍ୱାମୀଙ୍କର ଗତକାଲି ରାତିରେ ହୋଇଥିବା କଥାବାର୍ତ୍ତା ଶୁଣିଥିଲି। ଏହି ଟଙ୍କା ରଖ ଏବଂ ବିକାଶକୁ ଏହା ବିଷୟରେ କିଛି କହିବ ନାହିଁ। ଘରର ଖର୍ଚ୍ଚ ପାଇଁ ମୋର ଟଙ୍କା ଦରକାର ଥିଲା, ତେଣୁ ମୁଁ ସେହି ଟଙ୍କା ନେବା ପାଇଁ ମନା କରିନଥିଲି। ମୁଁ ସେହି ଟଙ୍କା ରଖିଲି। ସନ୍ଧ୍ୟାରେ ବିକାଶ ଘରକୁ ଆସିବା ପରେ ମୋତେ ଘର ଖର୍ଚ୍ଚ ପାଇଁ ଆଉ କିଛି ଟଙ୍କା ଦେଇଥିଲେ। ବସ୍ ମୋତେ ଦେଇଥିବା ଟଙ୍କା ବିଷୟରେ ମୁଁ ତାଙ୍କୁ କିଛି କହିଲି ନାହିଁ। ପରବର୍ତ୍ତୀ 2 ଦିନରେ ମାଲିକଙ୍କ ସ୍ୱାସ୍ଥ୍ୟ ଭଲ ହୋଇଗଲା ଏବଂ ସେ ତାଙ୍କ ଘରକୁ ଯିବାକୁ ଲାଗିଲେ। ସେ ଯିବାବେଳେ ମୋ ପିଠିରେ ହାତ ରଖିଥିଲେ, କିନ୍ତୁ ତାଙ୍କର ସ୍ପର୍ଶ ଆଶୀର୍ବାଦ ଭଳି ଲାଗିଲା ନାହିଁ। ତାଙ୍କର ସ୍ପର୍ଶ କିଛି ଅଲଗା ଥିଲା। ମୁଁ ବିକାଶକୁ ତାଙ୍କ ବସ୍ଙ୍କ ବ୍ୟାଗ୍ ଦେଲି ଏବଂ ସେ ତାଙ୍କୁ କାର୍ ନିକଟରେ ଛାଡ଼ିବାକୁ ବାହାରକୁ ଗଲେ। ମୁଁ ଘର ଭିତରେ କାମରେ ବ୍ୟସ୍ତ ହୋଇଗଲି। ମୋ ଶାଶୁ ଏବଂ ଶ୍ୱଶୁର ଗାଁରେ ଥିଲେ, କିନ୍ତୁ ଗତ କିଛି ଦିନ ହେବ ମୋ ମୁଣ୍ଡ ଉପରେ ଏକ ଭିନ୍ନ ପ୍ରକାରର ଚାପ ପଡ଼ୁଥିଲା। ଯେତେବେଳେ ବିକାଶଙ୍କ ମାଲିକ ଘରୁ ଚାଲିଗଲେ ତ ଅଚାନକ ଘରଟି ଖାଲି ଏବଂ ଶୂନଶାନ ଲାଗିବାକୁ ଲାଗିଲା। କିନ୍ତୁ ମୁଁ ଅନୁଭବ କଲି ଯେ ମୋର ଗୋଟିଏ ସମସ୍ୟାର ସମାଧାନ ହୋଇଛି। ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କ ସହ ଯେତିକି ସମୟ ଚାହିଁବି ବିତାଇ ପାରିବି। ବହୁତ ସମୟ ବିତିଯାଇଥିଲା। ବିକାଶ ଘରକୁ ଆସିନଥିଲେ। ମୁଁ ଯେତେବେଳେ ବାହାରକୁ ଯାଇ ଦେଖିଲି, ସେ କେଉଁଠାରେ ବି ଦେଖିବାକୁ ମିଳିଲେ ନାହିଁ। ସେ ନିଜ ବସ୍ଙ୍କ ସହିତ ସିଧା ଅଫିସକୁ ଚାଲିଯାଇଥିଲେ। ବେଳେବେଳେ ବିକାଶକୁ ବୁଝିବା ମୋ ପାଇଁ କଷ୍ଟକର ହୋଇଯାଉଥିଲା। 2 ଦିନ ହେବ ସେ ବିଳମ୍ବିତ ରାତିରେ ଘରକୁ ଆସି ସିଧା ଶୋଇବାକୁ ଯାଉଥିଲେ। ଦିନେ ବିକାଶ ଅଫିସରୁ ଶୀଘ୍ର ଘରକୁ ଆସିଲେ। ମୁଁ ଏହା ଦେଖି ଖୁସି ହେଲି। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଯତ୍ନର ସହ ଚାହିଁଲି, ସେ ଟିକେ ଚିନ୍ତିତ ମନେ ହେଉଥିଲେ। ଯେତେବେଳେ ମୁଁ ତାଙ୍କୁ ଟେନସନ୍ର କାରଣ ପଚାରିଲି ତ ସେ କହିଲେ, ଆମକୁ ଆସନ୍ତାକାଲି ସୁଦ୍ଧା କୌଣସି ପରିସ୍ଥିତିରେ ଏହି ଘର ଖାଲି କରିବାକୁ ପଡ଼ିବ। ମୁଁ ଗତ 2 ମାସ ଧରି ଘର ଭଡ଼ା ଦେଇନାହିଁ। ମୋତେ ଘର ମାଲିକଙ୍କ କଲ୍ ଆସିଥିଲା। ସେ କେବଳ ଘର ଭଡ଼ା ମାଗିନାହାନ୍ତି, ବରଂ ଘର ଖାଲି କରିବାକୁ ମଧ୍ୟ କହିଛନ୍ତି। ଏକା ସାଙ୍ଗରେ 2 ମାସର ଭଡ଼ା ଦେବା ପାଇଁ ବିକାଶଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା। ମୁଁ ମୋ ପାଖରେ ଥିବା 5000 ଟଙ୍କା ବାହାର କରି ତାଙ୍କୁ ଦେଲି, ଯାହା ତାଙ୍କ ମାଲିକ ମୋତେ ଦେଇଥିଲେ। ମୁଁ ତାଙ୍କୁ କହିଲି ଯେ ମୁଁ ଗାଁରୁ ଆସିଥିବା ସମୟରେ ଏହି ଟଙ୍କା ଆଣିଥିଲି, କିନ୍ତୁ ଏହି 5000 ଟଙ୍କା ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ତାଙ୍କୁ ଆଉ 10,000 ଦରକାର ଥିଲା। ତା'ପରେ ମୁଁ ମୋର ସୁନା କାନଫୁଲ କାଢ଼ି ତାଙ୍କୁ ଦେଲି, ଯାହାକୁ ବିକ୍ରୟ କରି କିଛି ଟଙ୍କା ମିଳିଲା। ଭଡ଼ା ଟଙ୍କା ତ ଜମା ହୋଇସାରିଥିଲା, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତୁରନ୍ତ ଘର ଛାଡ଼ି କେଉଁଠିକୁ ଯିବୁ? ସେହି ସମୟରେ ମୁଁ ବିକାଶକୁ ତାଙ୍କ ମାଲିକଙ୍କଠାରୁ ସାହାଯ୍ୟ ମାଗିବାକୁ ପରାମର୍ଶ ଦେବାକୁ ଯାଉଥିଲି। ସେତେବେଳେ ତାଙ୍କ ମାଲିକଙ୍କଠାରୁ ଏକ କଲ୍ ଆସିଲା। ବିକାଶ ତାଙ୍କୁ ସବୁକିଛି କହିଥିଲେ। ତା'ପରେ ତାଙ୍କ ମାଲିକ ତାଙ୍କୁ ତାଙ୍କ ଘରକୁ ଆସିବାକୁ କହିଥିଲେ। ବିକାଶ କହିଲେ ଯେ ଆମର ରହିବା ପାଇଁ ବ୍ୟବସ୍ଥା ହୋଇଯାଇଛି, ଆମେ କିଛି ଦିନ ବସ୍ଙ୍କ ଘରେ ରହିପାରିବା। ତା'ପରେ ମୁଁ ଆମର ବ୍ୟାଗ୍ ପ୍ୟାକ୍ କରି ବସ୍ଙ୍କ ଘରକୁ ଯିବାକୁ ବାହାରିଲୁ। ବସ୍ଙ୍କ ଘର ବହୁତ ବଡ଼ ଥିଲା ଏବଂ ସେଠାରେ ଆମକୁ ଏକ ସ୍ୱତନ୍ତ୍ର କୋଠରୀ ଦିଆଯାଇଥିଲା। ଆଜି ଯାହା ଘଟିଲା ତାହା ଅଳ୍ପ ସମୟ ଲାଗି ଆମ ପାଇଁ ଅସୁବିଧାଜନକ ଥିଲା। ଯେକୌଣସି ପ୍ରକାରେ ଆମେ ସେହି ରାତିରେ ଶୋଇଥିଲୁ।
ପରଦିନ ସକାଳେ ଜଳଖିଆ ପରେ ମୁଁ ଦେଖିଲି ବିକାଶ ରୁମକୁ ଆସି ମୋର ପୋଷାକ କାଢ଼ି ବ୍ୟାଗରେ ତାଙ୍କ ପୋଷାକ ଭର୍ତ୍ତି କରୁଥିଲେ। ମୁଁ ପଚାରିଲି, ବିକାଶ, ତୁମେ କାହିଁକି ତୁମର ବ୍ୟାଗକୁ ଅଲଗା ପ୍ୟାକ୍ କରୁଛ? ତୁମେ କୁଆଡ଼େ ଯାଉଛ କି? ବିକାଶ କହିଲେ, ମୀରା, ମୁଁ କିଛି ଦିନ ପାଇଁ ବାଙ୍ଗାଲୋର ଯାଉଛି। ସେଠାରେ କିଛି ଗୁରୁତ୍ୱପୂର୍ଣ୍ଣ ଅଫିସ କାମ ଅଛି। ବାଙ୍ଗାଲୋର ଯିବା ପାଇଁ ମୋତେ ଅତିରିକ୍ତ 10,000 ଟଙ୍କା ମିଳିବ, ଯାହା ଆମକୁ ଟିକିଏ ସାହାଯ୍ୟ କରିବ। ବିକାଶଙ୍କ ଭାଗଦୌଡ଼ ଦେଖି ମୁଁ ତାଙ୍କ ପ୍ରତି ଦୟା ଅନୁଭବ କରିବାକୁ ଲାଗିଲି। ସେ ପରିବାର ପାଇଁ କେତେ ପରିଶ୍ରମ କରୁଥିଲେ। ସେ 2 ଦିନ ପାଇଁ ବାହାରକୁ ଯାଇଥିଲେ। ସେ ଚାଲିଯିବା ପରେ ସେହି ରାତିରେ ମୁଁ ମୋ ରୁମରେ ଏକୁଟିଆ ଶୋଇପାରିଲି ନାହିଁ। ମୁଁ ବହୁତ ସମୟ ପର୍ଯ୍ୟନ୍ତ ଆଖି ଖୋଲି ଚିନ୍ତା କରିବାକୁ ଲାଗିଲି। ମୁଁ ଭାବନାରେ ବ୍ୟସ୍ତ ଥିବାବେଳେ ହଠାତ୍ ବିକାଶଙ୍କ ବସ୍ ମୋ ରୁମକୁ ଆସିଲେ। ସେ କହିଲେ, ମୀରା, ତୁମେ ଶୋଇନାହଁ? ତୁମର କୋଠରୀରେ ଆଲୋକ ଜଳୁଥିଲା। ତେଣୁ ମୁଁ ତୁମର ସୁସ୍ଥତା ବିଷୟରେ ପଚାରିବାକୁ ଆସିଥିଲି। ତା'ପରେ ମୋ ମନର ଚିନ୍ତାଧାରା ମୋ ପାଟିରୁ ବାହାରିଲା। ମୁଁ ତାଙ୍କୁ କହିଲି, ବିକାଶଙ୍କ ଦରମାରେ ଘର ଚଳିପାରୁନାହିଁ। ଘର କିପରି ଚଳାଇବି ଏହା ହେଉଛି ମୋର ଟେନସନ୍। ତା'ପରେ ବସ୍ କହିଲେ, ମୀରା, ବ୍ୟସ୍ତ ହୁଅ ନାହିଁ। ମୁଁ ଏଠାରେ ଅଛି। ମୁଁ ସବୁକିଛି ଠିକ୍ କରିଦେବି। କିନ୍ତୁ ମୋତେ ତୁମର ସମର୍ଥନ ଦରକାର। ଯଦି ତୁମେ ଚାହଁ, ତୁମେ ତୁମର ସ୍ୱାମୀଙ୍କ ସ୍ଥିତି ବଦଳାଇ ପାରିବ। ଏହା କହି ମାଲିକ ମୋତେ ଆଲିଙ୍ଗନ କରିବାକୁ ଚେଷ୍ଟା କଲେ। ତା'ପରେ ମୁଁ ତାଙ୍କୁ ମୋ ପାଖରୁ ଠେଲି ଦେଇ କହିଲି, ତୁମେ ଏ କ'ଣ କରୁଛ? ସେ କହିଲେ, ମୀରା, ମୋତେ ଭୁଲ ବୁଝ ନାହିଁ। ମୁଁ କେବଳ ତୁମକୁ ସମର୍ଥନ କରୁଥିଲି। ମୁଁ ତୁମକୁ ମୋ କମ୍ପାନୀରେ ଚାକିରି ଦେବାକୁ ଚିନ୍ତା କରୁଥିଲି। ମୁଁ କହିଲି, ମୁଁ କୌଣସି ଚାକିରି ଚାହୁଁନାହିଁ। ବର୍ତ୍ତମାନ ଆପଣ ଏଠାରୁ ଯାଆନ୍ତୁ। ମୁଁ ବହୁତ ନିଦ୍ରା ଅନୁଭବ କରୁଛି। ଆମେ ପରେ କଥା ହେବା। ଏହା କହି ବସ୍ ମୋ ରୁମରୁ ବାହାରିଗଲେ। ମୁଁ ତାଙ୍କୁ ନିଜ ଘରେ ଥିବା କୋଠରୀରୁ ବାହାରକୁ ପଠାଇ ଦେଇଥିଲି। କ୍ରୋଧରେ ମୁଁ ବହୁତ ଚିଡ଼ି ଯାଇଥିଲି। ପରବର୍ତ୍ତୀ 2 ଦିନ ଏହିପରି ବିତିଗଲା। ବିକାଶ ଘରକୁ ଆସିନଥିଲେ। ତେଣୁ ମୁଁ ତାଙ୍କୁ ଫୋନ୍ କରି ପଚାରିଲି, ସେ କେବେ ଆସିବେ? ସେ ଉତ୍ତର ଦେଲେ, ମୀରା, ମୁଁ ତୁମ ପରି ମୁକ୍ତ ନୁହେଁ। ତୁମେ ମୋତେ ନ ଜଣାଇ ଗାଁରୁ ସହରକୁ ଆସିଥିଲ ଏବଂ ବର୍ତ୍ତମାନ ତୁମ ହେତୁ ମୋତେ ଏତେ ଦୌଡ଼ିବାକୁ ପଡ଼ୁଛି। ଜଣେ ଏକୁଟିଆ ବ୍ୟକ୍ତି ଯେକୌଣସି ସ୍ଥାନରେ ନିଜକୁ ଆଡ଼ଜଷ୍ଟ କରିପାରିବ, କିନ୍ତୁ ତୁମର ଆସିବା ପରେ ମୋର ଖର୍ଚ୍ଚ ଏବଂ ଟେନସନ୍ ବଢ଼ିଯାଇଛି। ଏହା କହି ବିକାଶ ଫୋନ୍ ରଖିଦେଲେ। ମୁଁ ତାଙ୍କ ଉପରେ ବହୁତ ରାଗିଗଲି, କାରଣ ସେ ମୋ କଥା ବୁଝିବାକୁ ପ୍ରସ୍ତୁତ ନଥିଲେ। ନା ସେ ମୋର ପ୍ରେମ ଅନୁଭବ କରୁଥିଲେ, ନା ମୋର ତାଙ୍କ ପ୍ରତି ଥିବା ଯତ୍ନ। ମୁଁ ଭାବିବାକୁ ଲାଗିଲି କି ବିକାଶଙ୍କ ଟେନସନ୍ କିପରି ଦୂର କରିବି। ସେତେବେଳେ ମୋତେ ତାଙ୍କ ବସ୍ଙ୍କ ଚିନ୍ତା ମୁଣ୍ଡକୁ ଆସିଲା। ଏବେ ସେ ହିଁ ମୋତେ ସାହାଯ୍ୟ କରିପାରିବେ। ଟଙ୍କାର ସମସ୍ୟା ଦୂର କରିବା ପାଇଁ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଯେତେବେଳେ ମୁଁ ବସ୍ଙ୍କ ରୁମକୁ ଗଲି, ସେତେବେଳେ 3ଟା ବାଜିଥିଲା। ମୁଁ ତାଙ୍କୁ କହିଲି, ତୁମେ ଗତକାଲି ମୋତେ କିଛି କାମ ଶିଖାଇବା ବିଷୟରେ କହିଥିଲ ନା? ସେ ମୋତେ ଅନାଇ ଟିକିଏ ହସିଲେ ଏବଂ କହିଲେ, ମୀରା, ତୁମେ ବହୁତ ବୁଦ୍ଧିମାନ। ତୁମେ ମୋ କଥା ଶୀଘ୍ର ବୁଝିପାରିଛ। ବସ୍ କହିଲେ, ମୁଁ ତୁମକୁ ମାସିକ 20,000 ଟଙ୍କା ଦରମା ଦେବି। ବର୍ତ୍ତମାନ କାମ କ'ଣ ହେବ ସେ ବିଷୟରେ ମୁଁ ତୁମକୁ କମ୍ପ୍ୟୁଟରରେ ସବୁକିଛି ଶିଖାଇଦେବି। ମୁଁ ଜାଣିଥିଲି ଯେ ଏହି ସରପ୍ରାଇଜ୍ ଦେଖିବା ପରେ ବିକାଶ ନିଶ୍ଚିତ ଭାବରେ ଖୁସି ହେବେ। ଯଦି ମୋର କାମ କରିବା ଦ୍ୱାରା ଘରକୁ କିଛି ଟଙ୍କା ଆସିଯିବ ତ କାହାକୁ ଖରାପ ଲାଗିବ? ତେବେ ସେହି ଦିନଠାରୁ ମୁଁ କାମ ଶିଖିବାର ପ୍ରସ୍ତୁତି କଲି। ବସ୍ ମୋତେ ତାଙ୍କ ଚେୟାରରେ ବସିବାକୁ କହିଲେ ଏବଂ ମୋତେ କମ୍ପ୍ୟୁଟର ଚଲାଇବା ଶିଖାଇବାକୁ ଲାଗିଲେ। ସେ ମୋ ହାତକୁ କମ୍ପ୍ୟୁଟର ମାଉସରେ ରଖିଲେ ଏବଂ ତାଙ୍କ ହାତକୁ ମୋ ହାତ ଉପରେ ରଖି ମାଉସ୍ ଚଲାଇବାକୁ ଲାଗିଲେ। ମୋର ବଢ଼ୁଥିବା ନିଶ୍ୱାସ ବୋଧହୁଏ ସେ ଅନୁଭବ କରୁଥିଲେ। ମୋତେ ଟିକିଏ ଭୟଭୀତ ହେବା ଦେଖି ସେ ତାଙ୍କର ଅନ୍ୟ ହାତକୁ ମୋ କାନ୍ଧରେ ରଖି କହିଲେ, ଭୟ କର ନାହିଁ, ତୁମେ ଧୀରେ ଧୀରେ ସବୁକିଛି ଶିଖିଯିବ। ସେ ମୋ ହାତରେ ହାତ ରଖିବା ହେତୁ ମୋର ନିଶ୍ୱାସ ଆହୁରି ବଢ଼ିଯାଇଥିଲା। କିନ୍ତୁ ମୁଁ ତାଙ୍କୁ ଏହା କହିପାରିଲି ନାହିଁ। ପରଦିନ ମୋର ତାଲିମର ପ୍ରଥମ ଦିନ ଥିଲା। ତେଣୁ ମୋତେ ବସ୍ କେବଳ ଅଧଘଣ୍ଟା ଶିଖାଇଲେ। ବସ୍‌ଙ୍କ ଘରେ ମୋର କୌଣସି କାମ କରିବାକୁ ନଥିଲା। ସେଠାରେ ଥିବା ଚାକରାଣୀ ରୋଷେଇ କରୁଥିଲେ। ରାତ୍ରି ଭୋଜନ ସମୟରେ ମୁଁ ରୋଷେଇ ଘରକୁ ଗଲି। ଚାକରାଣୀ ସେଠାରେ କାମ କରୁଥିଲା। ମୋତେ ଦେଖି ସେ କହିଲା, "ମ୍ୟାଡାମ, ତୁମେ ତ ବହୁତ ସୁନ୍ଦର। ତୁମେ ଆସିବା ପରଠୁ ମୁଁ ତୁମ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୋତେ କେବେ ସୁଯୋଗ ମିଳିନଥିଲା।" ମୁଁ ତାକୁ ମାଲିକଙ୍କ ପରିବାର ବିଷୟରେ ପଚାରିବା ଆରମ୍ଭ କଲି। ସେତେବେଳେ ମାଲିକ ତାକୁ ଡାକିଲେ ଏବଂ ସେ ଏକ ଗ୍ଲାସ ପାଣି ନେଇ ବାହାରକୁ ଚାଲିଗଲା। ରାତିରେ ଶୋଇବା ପୂର୍ବରୁ ବସ୍ ମୋ ରୁମକୁ ଆଇସ୍କ୍ରିମ୍ ଆଣିଲେ। ମୋତେ ଖାଇବା ପିଇବା ପାଇଁ ବହୁତ ସଉକ ଥିଲା, କିନ୍ତୁ ଟଙ୍କା ଅଭାବ ହେତୁ ମୁଁ ମୋର ପ୍ରିୟ ଜିନିଷ ଖାଇପାରୁନଥିଲି। ବସ୍‌ଙ୍କ ଘରେ ଖାଦ୍ୟର କୌଣସି ଅଭାବ ନଥିଲା। ଆମେ ଦୁହେଁ ଏକାଠି ବସି ଆଇସ୍କ୍ରିମ୍ ଖାଇବାକୁ ଲାଗିଲୁ। କଥା ଛଳରେ ମୁଁ ତାଙ୍କ ପରିବାର ବିଷୟରେ ପଚାରିଲି। ସେତେବେଳେ ସେ କହିଲେ କି ତାଙ୍କ ସ୍ତ୍ରୀ କିଛି ବର୍ଷ ପୂର୍ବେ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଏକ ଝିଅ ଏବଂ ଏକ ପୁଅ ଅଛି। ତାଙ୍କ ଝିଅର ବାହାଘର ହୋଇସାରିଛି, ଆଉ ପୁଅ ବିଦେଶରେ ରହି ଅଧ୍ୟୟନ କରୁଛି। ମୁଁ ଏଠାରେ ମୋର କମ୍ପାନୀ ସମ୍ଭାଳୁଛି। ସେ ମୋତେ ତାଙ୍କ ପୂରା ପରିବାରର କଥା କହିଥିଲେ। ତା'ପରେ ମୋତେ ସେ କହିଲେ, "ମୀରା, ତୁମେ ମୋତେ ବାରମ୍ବାର ବସ୍ ବୋଲି କହି ଡାକୁଛ। ଏହା ମୋତେ ଭଲ ଲାଗୁନାହିଁ। ତୁମେ ମୋତେ ମୋ ନାମରେ ଡାକ। କିଛି ଦିନ ପରେ ତୁମକୁ ମୋ ଅଫିସରେ ଯୋଗ ଦେବାକୁ ପଡ଼ିବ, ତ ତୁମେ ଏପରି କାଜୁଆଲ୍ ଢଙ୍ଗରେ ଅଫିସକୁ ଯିବା ଉଚିତ ନୁହଁ। ମୁଁ ତୁମକୁ ଏକ ଭଲ ପୋଷ୍ଟ ଦେବି, ତେଣୁ ତୁମେ ନିଜକୁ ଭଲ ଭାବରେ ବଜାୟ ରଖିବାକୁ ହେବ ଏବଂ ସଠିକ୍ ଭାବରେ ରହିବାକୁ ପଡ଼ିବ।" 50 ବର୍ଷ ବୟସ ସତ୍ତ୍ୱେ ବସ୍ ପ୍ରତିଦିନ ବ୍ୟାୟାମ କରୁଥିଲେ ଏବଂ ଶାରୀରିକ ଭାବରେ ଫିଟ୍ ଥିଲେ। ମୁଁ ତାଙ୍କ ସହିତ ପଞ୍ଜାବୀ ପୋଷାକରେ ବ୍ୟାୟାମ କରିବାକୁ ଠିଆ ହେଲି। ଆଜି ମୋର ଦ୍ୱିତୀୟ ଦିନ ତାଲିମ ଥିଲା। ବସ୍ ମୋତେ ଏକ ଡ୍ରେସ୍ ଦେଲେ ଏବଂ କହିଲେ, "ତୁମେ ଟ୍ରେନିଂ ସମୟରେ ଏହି ଡ୍ରେସ୍ ପିନ୍ଧିକି ଆସିବ। ଏହା ତୁମକୁ ଅଫିସରେ ଥିଲା ଭଳି ଅନୁଭବ କରାଇବ ଏବଂ ଧୀରେ ଧୀରେ ତୁମେ ମଧ୍ୟ ୟୁନିଫର୍ମରେ ଅଭ୍ୟସ୍ତ ହୋଇଯିବ।" ସେ ମୋତେ ଦେଇଥିବା ୟୁନିଫର୍ମ ଆଣ୍ଠୁ ଉପରକୁ ଥିଲା ଏବଂ ବହୁତ ଛୋଟ ଥିଲା। ମୁଁ ଏହାକୁ ପିନ୍ଧିବା ଠିକ୍ ଅନୁଭବ କରୁନଥିଲି। ତେଣୁ ମୁଁ ସେହି ପୋଷାକ ନ ପିନ୍ଧି ଶାଢ଼ୀ ପିନ୍ଧିବାକୁ ସ୍ଥିର କଲି। ସେ ମୋତେ ପ୍ରଥମେ ଶିଖାଇଲେ ଏବଂ ପରେ ମୋତେ କିଛି ଏକ୍ସେଲ୍ ସିଟ୍ ତିଆରି କରିବାକୁ କହିଲେ। ମୁଁ ଏକ ଏକ୍ସେଲ୍ ସିଟ୍ ତିଆରି କରୁଥିବା ବେଳେ ବସ୍ ମୋ ପାଖରେ ଠିଆ ହୋଇ ପାଣି ପିଉଥିଲେ। ପାଣି ପିଇବା ସମୟରେ ତାଙ୍କ ହାତରୁ ଭୁଲରେ କିଛି ପାଣି ହଠାତ୍ ମୋ ପିଠି ଉପରେ ପଡ଼ିଗଲା। ତେଣୁ ସେ ମୋ ଖୋଲା ପିଠିରେ ହାତ ବୁଲାଇ ପାଣି ପୋଛିବା ଆରମ୍ଭ କଲେ। ମୁଁ ସେତେବେଳେ ତାଙ୍କୁ ନିଜଠାରୁ ଦୂର କରିନଥିଲି। ଅଧଘଣ୍ଟା ତାଲିମ ପରେ ଯେତେବେଳେ ମୁଁ ତାଙ୍କ କୋଠରୀରୁ ବାହାରକୁ ଯିବା ଆରମ୍ଭ କଲି, ସେ ମୋତେ ଅଟକାଇଲେ ଏବଂ ମୋତେ ସନ୍ଧ୍ୟା 7ଟାରେ ପ୍ରସ୍ତୁତ ହେବାକୁ କହିଲେ। ଆମକୁ ଜଣେ କର୍ମଚାରୀଙ୍କ ପାର୍ଟିକୁ ଯିବାକୁ ଅଛି। ଏବେ ମୋତେ ଶୀଘ୍ର ଅଫିସରେ ଯୋଗ ଦେବାକୁ ଥିଲା। ତେଣୁ ମୁଁ ମଧ୍ୟ ପାର୍ଟିକୁ ଯିବା ଉଚିତ, ଯାହାଦ୍ୱାରା ମୁଁ କିଛି ଲୋକଙ୍କ ସହ ପରିଚିତ ହୋଇପାରିବି। ମୁଁ ପାର୍ଟିକୁ ଯିବାକୁ ରାଜି ହେଲି। ସନ୍ଧ୍ୟାରେ ମୁଁ ଏକ ସୁନ୍ଦର ଶାଢ଼ୀ ପିନ୍ଧି ନିଜକୁ ପ୍ରସ୍ତୁତ କଲି ଏବଂ ଆମେ ପାର୍ଟିକୁ ଗଲୁ। ନିଶା ନାମକ ଜଣେ ଝିଅ ତାଙ୍କ ନିର୍ବନ୍ଧ ହେବା ଖୁସିରେ ଏକ ପାର୍ଟିର ଆୟୋଜନ କରିଥିଲେ। ନିଶା ବସ୍‌କୁ ଦେଖିବା ମାତ୍ରେ ତାଙ୍କ ଆଡ଼କୁ ଆସି ତାଙ୍କୁ ଆଲିଙ୍ଗନ କଲେ। ସେ ତାଙ୍କୁ ତାଙ୍କ ନାମରେ ଡାକୁଥିଲେ ଏବଂ ବନ୍ଧୁ ପରି ତାଙ୍କ ସହ କଥାବାର୍ତ୍ତା କରୁଥିଲେ। ବସ୍‌ଙ୍କ ସହ କଥା ହେବା ପରେ ସେ ସେଠାରୁ ଚାଲିଗଲେ। ସେ ଚାଲିଯିବା ପରେ ମୁଁ ମଧ୍ୟ ତାଙ୍କୁ ଅନୁସରଣ କଲି। ମୁଁ ତାଙ୍କୁ ଅଟକାଇ ପଚାରିଲି, "ନିଶା, ତୁମେ କିପରି ବସ୍‌ଙ୍କ ସହ ସାହସର ସହିତ କଥା ହୋଇପାରୁଛ? ତୁମେ କେତେ ଦିନ ହେବ କମ୍ପାନୀରେ କାମ କରୁଛ?" ଏହା ଉପରେ ସେ କହିଲେ, "ବସ୍ ମୋ ବୟସର ଝିଅମାନଙ୍କ ସହ ବନ୍ଧୁତା କରିବାକୁ ପସନ୍ଦ କରନ୍ତି। ଯଦି କେହି ତାଙ୍କ ସହ ବନ୍ଧୁତା ବଜାୟ ରଖନ୍ତି, ତେବେ ତାଙ୍କର ଭାଗ୍ୟ କିଛି ଦିନ ମଧ୍ୟରେ ବଦଳିଯାଏ। ମୁଁ ମୋର ନିଜ ରୋଜଗାର ସହିତ ଏହି ବଡ଼ ପାର୍ଟିର ଆୟୋଜନ କରିଛି।
ସେହି ଝିଅଟି ବସ୍‌ଙ୍କ କମ୍ପାନୀରେ ମାତ୍ର 2 ମାସ ହେବ କାମ କରୁଥିଲେ ଏବଂ ସେହି ସମୟରେ ସେ ବହୁତ ରୋଜଗାର କରିଥିଲେ। ମୁଁ ମଧ୍ୟ ଟଙ୍କା ଚାହୁଁଥିଲି। ପରଦିନ ସକାଳେ ମୁଁ ବସ୍‌ଙ୍କ କୋଠରୀକୁ ଗଲି ଏବଂ ଏଥର ମୁଁ ଅଫିସ୍ ୟୁନିଫର୍ମ ପିନ୍ଧିଥିଲି, ଯାହା ସେ ମୋତେ ଦେଇଥିଲେ। ଏହା ଟିକେ ଛୋଟ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ବୁଝିଗଲି ଯେ ଏହି ପୋଷାକ ଆୟର ଉତ୍ସ ହୋଇପାରେ। ମୋତେ ସେହି ପୋଷାକରେ ଦେଖି ବସ୍ ମୋତେ ଚାହିଁ ରହିଲେ। ଆଜି ମୁଁ ମୋର ଏକ୍ସେଲ୍ ସିଟ୍ ଠିକ୍ ସମୟରେ ସମାପ୍ତ କରିଥିଲି ଏବଂ ବସ୍ ମୋତେ ସାବାସୀ ଦେଲେ। ତା'ପରେ ମୁଁ ଚେୟାରରୁ ଉଠି ତାଙ୍କୁ ଆଲିଙ୍ଗନ କଲି ଏବଂ କହିଲି, "ସନ୍ଦୀପ ବାବୁ, ଏସବୁ ତୁମ ହେତୁ ଘଟିଛି। ତୁମେ ମୋତେ ସବୁକିଛି ସହଜ ଉପାୟରେ ଶିଖାଇଦେଲ।" ମୁଁ ତାଙ୍କୁ ତାଙ୍କ ନାମରେ ଡାକିଲି। ସନ୍ଦୀପ ବାବୁ ବୁଝିଗଲେ ଯେ ମୁଁ ତାଙ୍କ ବନ୍ଧୁତା ଗ୍ରହଣ କରିଛି। ରାତିରେ ସେ ମୋତେ ରାତ୍ରି ଭୋଜନ ପୂର୍ବରୁ ଛାତ ଉପରକୁ ଡାକିଲେ। ତାଙ୍କର ଛାତ ଉପରେ ଏକ ସୁନ୍ଦର ବଗିଚା ଥିଲା ଏବଂ ଏକ ମିନି ବାର୍ ମଧ୍ୟ ଥିଲା। ସେଠାରେ ପହଞ୍ଚିବା ମାତ୍ରେ ସେ ସାମ୍ପେନ୍ ଖୋଲି ଉତ୍ସବ ପାଳନ କଲେ। ସେ କହିଲେ, "ଏହି ସାମ୍ପେନ୍ ଆମର ବନ୍ଧୁତା ନାମରେ ଉତ୍ସର୍ଗ।" ପାର୍ଟିରେ ମୁଁ ଦେଖିଥିଲି ନିଶା ଏବଂ ସେଠାରେ ଥିବା କିଛି ଝିଅ ମଧ୍ୟ ମଦ୍ୟପାନ କରୁଥିଲେ। ଯେତେବେଳେ ସନ୍ଦୀପ ବାବୁ ମୋତେ ପିଇବାକୁ ଅଫର୍ ଦେଲେ, ମୁଁ ତାଙ୍କୁ ମନା କରିନଥିଲି। ମୁଁ ସେହି ପାନୀୟ ପିଇଲି ଏବଂ ଏହା ପରେ ମୁଁ କିଛି ବୁଝିପାରିଲି ନାହିଁ। ମୋ ଆଖି ମଧ୍ୟ ଅସ୍ପଷ୍ଟ ହେବାକୁ ଲାଗିଲା। ତଥାପି ମୁଁ ଆଉ ଦୁଇ ଗ୍ଲାସ୍ ପିଇଲି। ଆମେ ରାତିରେ ରାତ୍ରି ଭୋଜନ ନ କରି ଶୋଇଥିଲୁ। ସକାଳେ ଯେତେବେଳେ ମୋ ଆଖିରେ ସୂର୍ଯ୍ୟକିରଣ ପଡ଼ିଲା, ମୁଁ ଉଠିଲି। ରାତିରେ ଆମେ ମଦ୍ୟପାନ କରିଥିଲୁ। ବସ୍ ଏବଂ ମୁଁ ଛାତ ଉପରେ ଥିବା କୋଠରୀରେ ଶୋଇଥିଲୁ। ମୁଁ ସେହି କୋଠରୀରେ କିପରି ପହଞ୍ଚିଲି ମୋର ମନେ ନାହିଁ, କିନ୍ତୁ ଆମେ ଦୁହେଁ ପରସ୍ପରର ନିକଟତରରେ ଶୋଇଥିଲୁ। ସନ୍ଦୀପ ବାବୁଙ୍କୁ ନ ଉଠାଇ ମୁଁ ସେଠାରୁ ଚାଲିଗଲି। ଯେତେବେଳେ ମୁଁ ଛାତରୁ ତଳକୁ ଓହ୍ଲାଇ ଆସିଲି, ଘରର ଚାକରାଣୀ ମୋତେ ନିରନ୍ତର ଦେଖୁଥିଲା। ଯେତେବେଳେ ମୁଁ ମୋ ରୁମ୍‌କୁ ଯାଇ ଦର୍ପଣରେ ନିଜକୁ ଦେଖିଲି, ମୋର ଲିପଷ୍ଟିକ୍ ବିସ୍ତାର ହୋଇଥିଲା। ମୁଁ ଭାବିଲି ଏହା ନିଦ୍ରାରେ ନିଶ୍ଚୟ ଘଟିଥିବ ଏବଂ ଏହାକୁ ଅଣଦେଖା କରି ମୁଁ ନିଜକୁ ପ୍ରସ୍ତୁତ କରିବାକୁ ଲାଗିଲି। ଯେତେବେଳେ ମୁଁ ମୋ ରୁମ୍‌ରୁ ପ୍ରସ୍ତୁତ ହୋଇ ବାହାରକୁ ଆସିଲି, ଦେଖିଲି ବସ୍ ଛାତ ଉପରୁ ଓହ୍ଲାଉଛନ୍ତି। ଯେତେବେଳେ ସେ ତାଙ୍କ କୋଠରୀକୁ ଯାଉଥିଲେ, ମୋ ଆଖି ତାଙ୍କ ସାର୍ଟ ଉପରେ ପଡ଼ିଲା ଏବଂ ମୁଁ ଦେଖିଲି ଯେ ମୋ ଲିପଷ୍ଟିକ୍ ତାଙ୍କ ସାର୍ଟ ଉପରେ ଲାଗିଥିଲା। ଘରର ଚାକରାଣୀ ଏବେ ସନ୍ଦୀପ ବାବୁଙ୍କୁ ଦେଖୁଥିଲା। ବୋଧହୁଏ ସେ ମଧ୍ୟ ତାହା ଦେଖୁଥିଲା ଯାହା ମୁଁ ଦେଖୁଥିଲି। ମୁଁ ଭାବିଲି ମୋର ସେହି ଚାକରାଣୀକୁ ଭୟ କରିବାର ଆବଶ୍ୟକତା ନାହିଁ ଏବଂ ମୁଁ ତାକୁ ଅଣଦେଖା କଲି। ଆଜି ପ୍ରାୟ 15 ଦିନ ବିତିଗଲାଣି, ମୋର ଏବଂ ବିକାଶଙ୍କର କୌଣସି କଥାବାର୍ତ୍ତା ହୋଇନଥିଲା। ଆଜି ମୁଁ ଆଶା କରୁଥିଲି ଯେ ସେ ମୋତେ ଫୋନ୍ କରିବେ। ମୁଁ ମଧ୍ୟ ଏହି 15 ଦିନରେ କ୍ରୋଧିତ ହୋଇ ତାଙ୍କୁ ଫୋନ୍ କରିନଥିଲି। ଏହି 15 ଦିନରେ ମୁଁ ବହୁତ ପରିବର୍ତ୍ତନ ହୋଇଯାଇଥିଲି। ବର୍ତ୍ତମାନ ମୋତେ ଟଙ୍କା ରୋଜଗାର କରିବାକୁ ଥିଲା ଏବଂ ଗତକାଲି ରାତିରୁ ଏହା ଆରମ୍ଭ ହୋଇଥିଲା। ଆଜି ମୋର ଜନ୍ମଦିନ ଥିଲା। ସନ୍ଧ୍ୟାରେ ବସ୍ ମୋର ଜନ୍ମଦିନ ପାଳନ କଲେ। ସେ ମୋର ଜନ୍ମଦିନ ବିଷୟରେ ଜାଣିବାକୁ ପାଇଥିଲେ, କିନ୍ତୁ ବିକାଶ ଏଥିପ୍ରତି ଧ୍ୟାନ ଦେଲେ ନାହିଁ। ମୁଁ ବୁଝିବାକୁ ଲାଗିଲି ଯେ ମୁଁ ମୋ ପ୍ରେମ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ୁଛି। ବସ୍ ମୋର ଜନ୍ମଦିନକୁ ବହୁତ ଭଲ ଭାବରେ ପାଳନ କରିଥିଲେ। ସେଦିନ ରାତିରେ ସନ୍ଦୀପ ବାବୁ ମୋ ରୁମ୍‌କୁ ଆସିଲେ। ସେ ମୋତେ ଏକ ଭାରୀ ସୁନାର କାନଫୁଲ ଉପହାର ଦେଲେ। ସେ କହିଲେ, "ଗତ କିଛି ଦିନ ହେବ ମୁଁ ତୁମ କାନରେ ଏକ ସାଧାରଣ କାନଫୁଲ ଦେଖୁଥିଲି ଏବଂ ସେଗୁଡ଼ିକ ତୁମର ସୌନ୍ଦର୍ଯ୍ୟକୁ ହ୍ରାସ କରୁଥିଲା।" ସନ୍ଦୀପ ବାବୁ ନିଜେ ମୋତେ ନିଜ ହାତରେ କାନଫୁଲ ପିନ୍ଧାଇଲେ। ସେ ମୋର ସୌନ୍ଦର୍ଯ୍ୟ ବିଷୟରେ ଚିନ୍ତା କଲେ। ବିକାଶ ମୋ ପାଇଁ କେବେ ବି କିଛି କିଣିନଥିଲେ। ସେ ମୋର ଜନ୍ମଦିନ ମଧ୍ୟ ଭୁଲି ଯାଇଥିଲେ। କିଛି ପୁରୁଷ ବିବାହର ଏକ ବର୍ଷ ପର୍ଯ୍ୟନ୍ତ ନିଜ ପତ୍ନୀଙ୍କୁ ସେମାନଙ୍କ ପିତାମାତାଙ୍କ ଘରକୁ ଯିବାକୁ ଦିଅନ୍ତି ନାହିଁ। କିନ୍ତୁ ଏଠାରେ ବିକାଶ ମୋତେ ତାଙ୍କ ମାଲିକଙ୍କ ଘରେ ଛାଡ଼ି ଅନ୍ୟ ସହରକୁ ଚାଲିଯାଇଥିଲେ। ବିକାଶଙ୍କ ପ୍ରତ୍ୟେକ ଅଭାବ ତାଙ୍କ ମାଲିକଙ୍କ ଦ୍ୱାରା ପୂରଣ ହେଉଥିଲା। ସେଦିନ ରାତିରେ ମୁଁ ସନ୍ଦୀପ ବାବୁଙ୍କୁ ଧନ୍ୟବାଦ ଦେଲି, କାରଣ ସେ ମୋର ଜନ୍ମଦିନକୁ ବହୁତ ଭଲ ଭାବରେ ପାଳନ କରିଥିଲେ ଏବଂ ମୋତେ ଏକ ସୁନ୍ଦର ଉପହାର ମଧ୍ୟ ଦେଇଥିଲେ। ପରଦିନ ସକାଳେ ମୁଁ ସନ୍ଦୀପ ବାବୁଙ୍କ ସହିତ ବ୍ୟାୟାମ କରୁଥିଲି।
ବିକାଶ ସକାଳ 8ଟାରେ ଘରକୁ ଆସିଥିଲେ। ମୋ ବସ୍ ସହିତ ବ୍ୟାୟାମ କରୁଥିବାର ଦେଖି ସେ ମୋତେ ଚାହିଁ ରହିଲେ, କାରଣ ମୁଁ ପିନ୍ଧିଥିବା ଜିମ୍ ସୁଟ୍ ମୋ ଦେହରେ ପୂରା ଟାଇଟ୍ ହୋଇ ରହିଥିଲା। ବିକାଶଙ୍କୁ ଦେଖି ମୁଁ ତୁରନ୍ତ ମୋ ରୁମ୍କୁ ଚାଲିଗଲି। କିଛି ସମୟ ପରେ ସେ କୋଠରୀକୁ ଆସି ମୋତେ ଆଲିଙ୍ଗନ କରି କହିଲେ, ଜନ୍ମଦିନର ଶୁଭେଚ୍ଛା ମୀରା। ମୋତେ ତାଙ୍କର ଶୁଭେଚ୍ଛା ଶୁଣିବାକୁ ମଧ୍ୟ ମନ ନଥିଲା, କାରଣ ମୋ ଜନ୍ମଦିନରେ ସେ ମୋତେ ଏକ କଲ୍ ମଧ୍ୟ କରିନଥିଲେ। ଦିନସାରା ମୁଁ ତାଙ୍କ ସହ କଥାବାର୍ତ୍ତା କରିନଥିଲି। ମୁଁ ମଧ୍ୟ ସନ୍ଧ୍ୟାରେ ହୋଲି ପୂଜା ପାଇଁ ଏକୁଟିଆ ଯାଇଥିଲି। ପରଦିନ ହୋଲି ଥିଲା। ସନ୍ଦୀପ ବାବୁ ତାଙ୍କ ଘରେ ହୋଲି ପୂଜା ପାଇଁ ଆୟୋଜନ କରିଥିଲେ। ତାଙ୍କ କମ୍ପାନୀର ଅନେକ କର୍ମଚାରୀ ସେହି କାର୍ଯ୍ୟରେ ଉପସ୍ଥିତ ଥିଲେ। ବିକାଶ ମୋ ଦେହରେ ରଙ୍ଗ ପ୍ରୟୋଗ କଲେ, କିନ୍ତୁ ମୁଁ ତାଙ୍କୁ ରଙ୍ଗ ନ ଲଗାଇନଥିଲି ଏବଂ ସନ୍ଦୀପ ବାବୁଙ୍କ ପାଖକୁ ଚାଲିଗଲି। ମୁଁ ତାଙ୍କ ଗାଲରେ ରଙ୍ଗ ଲଗାଇଲି ଏବଂ ସେ ମୋ ମୁହଁରେ ମଧ୍ୟ ରଙ୍ଗ ଲଗାଇଲେ। ଆମ ମଧ୍ୟରେ ବହୁତ ମଜାମସ୍ତି ଚାଲିଥିଲା। ଆମେ ରଙ୍ଗ ଖେଳୁଥିବା ବେଳେ ବିକାଶ ଆମ ମଧ୍ୟରେ ଆସିଥିଲେ। ତାଙ୍କୁ ଦେଖି ମୁଁ ସନ୍ଦୀପ ବାବୁଙ୍କଠାରୁ ଦୂରେଇ ଗଲି। ଏହାପରେ ମୁଁ ଲସି ପିଇବାକୁ ଗୋଟିଏ ପାର୍ଶ୍ୱରେ ଠିଆ ହୋଇଥିଲି। ତା'ପରେ ହଠାତ୍ ମୋର ଏବଂ ସନ୍ଦୀପ ବାବୁଙ୍କ ଆଖି ମିଶିଲା। ସେ ମୋତେ କିଛି ସୂଚନା ଦେଇଥିଲେ, ଯାହା ମୁଁ ବୁଝିଗଲି। ହୋଲିର ରଙ୍ଗ ତାଙ୍କ ଉପରେ ବହୁତ ଉପସ୍ଥିତ ଥିଲା। ମୁଁ ତାଙ୍କ ଅଙ୍ଗଭଙ୍ଗୀ ବୁଝିବା ମାତ୍ରେ ମୁଁ ଚାରିପାଖକୁ ଚାହିଁଲି। ବିକାଶ ତାଙ୍କର କିଛି ସାଙ୍ଗଙ୍କ ସହ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କ ଧ୍ୟାନ ମୋ ଉପରେ ନଥିଲା। ଏହା ଦେଖି ମୁଁ ସିଧା ଭିତରକୁ ଯାଇ ସନ୍ଦୀପ ବାବୁଙ୍କ କୋଠରୀରେ ତାଙ୍କୁ ଅପେକ୍ଷା କରିବାକୁ ଲାଗିଲି। ସେ କୋଠରୀରେ ପହଞ୍ଚିବା ପରେ ମୁଁ କବାଟ ଖୋଲିଲି ଏବଂ ତାଙ୍କୁ ଆଲିଙ୍ଗନ କଲି। ସେ ମୋତେ ହାତରେ ଲସି ପିଇବାକୁ ଦେବା ଆରମ୍ଭ କଲେ। ମୁଁ ଦୁଇ ଢୋକ ପିଇବା ମାତ୍ରେ ଗ୍ଲାସକୁ ପାଖରେ ରଖିଲି। ଏହାପରେ ସେ ମୋର ବହୁତ ପାଖକୁ ଆସି ମୋ ମୁହଁରେ ହାତ ମାରିବା ଆରମ୍ଭ କଲେ। ମୁଁ ଅନୁଭବ କଲି ଯେପରି ମୁଁ ସନ୍ଦୀପ ବାବୁଙ୍କ ଯବାନ ରୂପକୁ ଦେଖୁଛି। ସେତେବେଳେ ସେ ଟିକେ ଅଧିକ ରୋମାଣ୍ଟିକ୍ ହୋଇଯାଇଥିଲେ। ସେ ମୋ ପାଖରେ ଥିଲେ। ସେତେବେଳେ ହଠାତ୍ ରୁମ୍ର କବାଟ ଖୋଲିଲା ଏବଂ ବିକାଶ ଆଗରେ ଠିଆ ହୋଇଥିଲେ। ମୋତେ ଏବଂ ତାଙ୍କ ବସ୍କୁ ଏକାଠି ଦେଖି ସେ କ୍ରୋଧରେ ଲାଲ ହୋଇଗଲେ। ସେ କହିଲେ, ମୀରା, ଏଥିପାଇଁ ତୁମେ ମୋତେ ତୁମଠାରୁ ଦୂରେଇ ଦେଉଥିଲ। ବର୍ତ୍ତମାନ ତୁମେ ମୋର ବସ୍କୁ ପସନ୍ଦ କରିବା ଆରମ୍ଭ କରିଛ। ତୁମେ ଏସବୁ କରିବା ପାଇଁ ଲଜ୍ଜିତ ନୁହଁ? ମୁଁ ତୁମର ଏକ ଭିଡ଼ିଓ ପ୍ରସ୍ତୁତ କରିବି ଏବଂ ବର୍ତ୍ତମାନ ସମସ୍ତଙ୍କୁ ପଠାଇବି, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ତୁମେ କେତେ ସତୀ ସାବିତ୍ରୀ, ତୁମେ ମୋତେ କେତେ ଭଲ ପାଅ। ବିକାଶଙ୍କ ଏହି କଥା ଶୁଣି ମୁଁ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ଆଣିଲି ଏବଂ ତାଙ୍କୁ ଏକ ଚାପୁଡ଼ା ମାରିଲି। ମୁଁ କହିଲି, ଚୋର ମୁହଁ ଟାଣ। ବିକାଶ, ତୁମର ରଙ୍ଗ କେତେ ଶୀଘ୍ର ବଦଳିଯାଏ। ତୁମେ ଆଦୌ ଲଜ୍ଜିତ ନୁହଁ? ତୁମେ ମୋତେ ବସ୍ଙ୍କ ଘରେ 15 ଦିନ ପାଇଁ ଛାଡ଼ି ଦେଇଥିଲ। ତୁମେ ମୋତେ ତାଙ୍କ ଅଧୀନରେ ଦେଇଥିଲ। ମୋତେ ସବୁକିଛି ବୁଝା ପଡ଼ିଗଲା। କିଛି ଦିନ ପୂର୍ବରୁ ହିଁ ମୁଁ ନିଜ ଆଖିରେ ତୁମ ସତ୍ୟତା ଦେଖିଲି। ତୁମ ମୋବାଇଲରେ ସମସ୍ତ ବାର୍ତ୍ତା ଏବଂ ପଠାଯାଇଥିବା ମୋର ସମସ୍ତ ଫଟୋ ଦେଖିଛି। ମୁଁ ଏହା କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ତୁମେ ଟଙ୍କା ରୋଜଗାର କରିବା ପାଇଁ ନିଜର ପତ୍ନୀଙ୍କୁ ବି ବ୍ୟବହାର କରିବ। ତୁମେ 15 ଦିନ ପାଇଁ ମୋର ସଉଦା ତୁମ ବସ୍ଙ୍କ ସହ କରିଥିଲ। ତୁମେ ମୋତେ ତୁମର ବସ୍କୁ ବିକ୍ରି କରିଦେଲ। ତୁମେ ଏତେ ତଳକୁ ଖସି ଯାଇପାରିବ, ମୁଁ ଏହା କେବେ ବି ଭାବିନଥିଲି। କିଛି ଦିନ ପୂର୍ବରୁ ମୁଁ ତୁମ ବସ୍ଙ୍କ ଛାତ ଉପରେ ଥିବା ବଗିଚାରେ ଥିଲି। ସେତେବେଳେ ତୁମର ମେସେଜ୍ ତାଙ୍କ ପାଖକୁ ଆସିଥିଲା। ତୁମେ ତାଙ୍କଠାରୁ 20,000 ଟଙ୍କା ମାଗିଥିଲ ଏବଂ କହିଲ କି ମୋ ପତ୍ନୀଙ୍କ ସହିତ ଆଉ ଗୋଟିଏ ରାତି ବିତାନ୍ତୁ ଏବଂ ମୋତେ ଅଧିକ ଟଙ୍କା ପଠାନ୍ତୁ। କିନ୍ତୁ ସେଦିନ ରାତିରେ ତୁମର ସତ୍ୟତା ମୋ ସାମ୍ନାକୁ ଆସିଲା। ତୁମର ବସ୍ ଯେ ପର୍ଯ୍ୟନ୍ତ ମୋ ସହ କିଛି କରିନଥିଲେ। କିନ୍ତୁ ସେହି ରାତିରେ ମୁଁ ତାଙ୍କୁ ତାଙ୍କ ଝିଅ ବିଷୟରେ ମନେ ପକାଇଲି, ଯିଏ ମୋ ବୟସ ସହ ସମାନ ଥିଲା, ଏବଂ ମୁଁ କହିଲି, ଯଦି ତୁମ ଝିଅ ସହିତ ଏପରି ହୋଇଥାନ୍ତା, ତେବେ ତୁମେ କିପରି ଅନୁଭବ କରିଥାନ୍ତ? ମୁଁ ଭାବିନଥିଲି ଯେ ମୋ ଶବ୍ଦ ତାଙ୍କୁ ଏତେ ପ୍ରଭାବିତ କରିବ। ସେ ସେହି ସମୟରେ ତାଙ୍କର ଭୁଲକୁ ସଂଶୋଧନ କଲେ ଏବଂ ମୋତେ କ୍ଷମା ମାଗିଲେ ଏବଂ ମୋତେ ତାଙ୍କର ଝିଅ ଭଳି ମାନିନେଲେ। ତୁମ ଭଳି ମଣିଷଙ୍କ ପାଇଁ ମୁଁ ଯୋଗ୍ୟ ନୁହେଁ। ଏହା ତାଙ୍କୁ ପୂର୍ବରୁ ବୁଝା ପଡ଼ିଯାଇଥିଲା। ସନ୍ଦୀପ ବାବୁ ତୁମର ଚାକିରି ପୂର୍ବରୁ ଛଡ଼ାଇ ନେବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ଅଟକାଇଥିଲି, କାରଣ ମୁଁ ତୁମର ନାଟକ ସାମ୍ନାରେ ଦେଖିବାକୁ ଚାହୁଁଥିଲି। ତୁମ ଭଳି ଲୋକ ଟଙ୍କା ପାଇଁ ଯେକୌଣସି ସ୍ତରକୁ ଯାଇପାରିବେ।
ତୁମେ ଏପରିକି ପତ୍ନୀର ଅର୍ଥ କ'ଣ ଜାଣିଛ? ତୁମେ ଏକ ଆଶାସୀ ବ୍ୟକ୍ତି ଅଟ। ତୁମର ଏହି ଆୟାସୀ କାରଣରୁ ତୁମକୁ ତୁମର ଟଙ୍କା ମଧ୍ୟ ପାଉନାହିଁ। ମୁଁ ଭାବିନଥିଲି ତୁମେ ଟଙ୍କା ପାଇଁ ଏତେ ତଳକୁ ଖସିଯାଇ ଏପରି କିଛି କାର୍ଯ୍ୟ କରିବ। ଏବେ ମୁଁ ତୁମ ସାଙ୍ଗରେ ଆଉ ରହିପାରିବି ନାହିଁ। ବର୍ତ୍ତମାନ ମୁଁ ତୁମକୁ ଛାଡ଼ପତ୍ର ଦେଉଛି। ଏତିକି ଶୁଣିବା ମାତ୍ରେ ବିକାଶ ମୋ ପାଦ ତଳେ ପଡ଼ି ଭୁଲ ମାଗିବାକୁ ଲାଗିଲେ। କିନ୍ତୁ ବର୍ତ୍ତମାନ ଆଉ କୌଣସି ଲାଭ ନାହିଁ। ସେ ମୋର ବିଶ୍ୱାସ ଭାଙ୍ଗି ଦେଇଥିଲେ। ତାଙ୍କ ପତ୍ନୀ ପାଇଁ ସେ ମୋ ଟଙ୍କା ରୋଜଗାରର ଏକ ମାଧ୍ୟମ ଥିଲା। ଅନ୍ୟ ସମସ୍ତ ପୁରୁଷଙ୍କ ଆଖି ମହିଳା ଉପରେ ଥାଏ ଏବଂ ପତ୍ନୀଙ୍କୁ ସୁରକ୍ଷିତ ରଖିବା ତାଙ୍କ ସ୍ୱାମୀଙ୍କ କାମ ହୋଇଥାଏ। କିନ୍ତୁ ବିକାଶ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଭୁଲି ଯାଇଥିଲେ। ମୁଁ ତାଙ୍କୁ ଛାଡ଼ପତ୍ର ଦେଇଥିଲି ଏବଂ ସନ୍ଦୀପ ବାବୁ ମଧ୍ୟ ତାଙ୍କୁ ଚାକିରିରୁ ବରଖାସ୍ତ କରିଥିଲେ। ସେ ନିଜ ଭୁଲ ପାଇଁ ଅନୁତାପ କରୁଥିଲେ। ତେଣୁ ବନ୍ଧୁଗଣ, ରଙ୍ଗ ପ୍ରୟୋଗ କରୁଥିବା ଲୋକଙ୍କ ତୁଳନାରେ ଯେଉଁମାନେ ରଙ୍ଗ ପରିବର୍ତ୍ତନ କରନ୍ତି ସେମାନଙ୍କ ପ୍ରତି ଅଧିକ ସାବଧାନ ରହିବା ଉଚିତ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଆଜି ଆପଣ କାହାଣୀକୁ ପସନ୍ଦ କରନ୍ତି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।